Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲର ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। CPET ଆସିବାକୁ ଯାଉଛି, ଆନାଉନ୍ସ ହୋଇସାରିଛି ଡେଟ୍। 2 ଅଗଷ୍ଟରୁ ଆପ୍ଲାଏ ଆରମ୍ଭ ଏବଂ 23 ଅଗଷ୍ଟରୁ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ତେଣୁ ତା ପୂର୍ବରୁ ଆମେ ସବୁକିଛି କୋର୍ସକୁ ସାରିଦେବା। ଆଜି ଆମେ ଜୀବନୀ ସାହିତ୍ୟର ଗୋଟିଏ ପାର୍ଟ ପଢ଼ିବା, ଆତ୍ମଜୀବନୀ ସାହିତ୍ୟ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ହିଁ ତାର ସବୁକିଛି। ସାଧାରଣତଃ ଜୀବନୀ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ଜୀବନୀ ବା ବାୟୋଗ୍ରାଫି ଏବଂ ଅନ୍ୟଟି ହେଉଛି ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି। ଜଣଙ୍କର ଜୀବନ ଚରିତକୁ ଆଉ ଜଣେ ଯେତେବେଳେ ଲେଖିଥାଏ, ତାହାକୁ କୁହାଯାଏ କ'ଣ ନା ବାୟୋଗ୍ରାଫି, ଏବଂ ଯେତେବେଳେ ନିଜ ଜୀବନ ଚରିତକୁ ନିଜେ ଲେଖିଥାଏ ସେ, ସେତେବେଳେ ତାହାକୁ ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି କୁହାଯାଇଥାଏ। ତେବେ ଆଜି ଆମେ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ସାଧନା ପଥେ କାହାର ଆତ୍ମଜୀବନୀ? ଅପସନ୍ ପ୍ରାଣକୃଷ୍ଣ ପରିଜା, ହରେକୃଷ୍ଣ ମହତାବ, ବାଉରୀବନ୍ଧୁ କର, ଚିନ୍ତାମଣି ମିଶ୍ର। ସଠିକ ଉତ୍ତର ଅପସନ୍ ବି ହରେକୃଷ୍ଣ ମହତାବ। ଅର୍ଦ୍ଧଶତାବ୍ଦୀର ଓଡ଼ିଶାରେ ଅନୁଭବ କାହାର ଆତ୍ମଜୀବନୀ? ଅପସନ୍ ଚିନ୍ତାମଣି ମିଶ୍ର, ଚିନ୍ତାମଣି ବେହେରା, ଚିନ୍ତାମଣି ମହାନ୍ତି, ରମାଦେବୀ। ସଠିକ ଉତ୍ତର ଅପସନ୍ ଏ ଚିନ୍ତାମଣି ମିଶ୍ର। ଏଥିରେ ଦୁଇଟି ଭଲ୍ୟୁମ୍ ରହିଛି, ଭଲ୍ୟୁମ୍ 1 ଆଣ୍ଡ ଭଲ୍ୟୁମ୍ 2। ଆତ୍ମଜୀବନୀ ଚରିତ କାହାର ଆତ୍ମଜୀବନୀ? ରମାଦେବୀ, ପ୍ରାଣକୃଷ୍ଣ ପରିଜା, ଫକୀରମୋହନ ସେନାପତି, ଚିନ୍ତାମଣି ମିଶ୍ର। ସଠିକ ଉତ୍ତର ଅପସନ୍ ସି ଫକୀରମୋହନ ସେନାପତି। ଜୀବନ ପଥେ କାହାର ଆତ୍ମଜୀବନୀ? କାଳୀଚରଣ ପଟ୍ଟନାୟକ, ରମାଦେବୀ, ଶ୍ୟାମସୁନ୍ଦର ମିଶ୍ର, କୁଞ୍ଜବିହାରୀ ଦାସ। ସଠିକ ଉତ୍ତର ଅପସନ୍ ବି ରମାଦେବୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୀବନ ପଞ୍ଜିକା କାହାର ଆତ୍ମଜୀବନୀ? ଚିନ୍ତାମଣି ବେହେରା, ଚିନ୍ତାମଣି ମିଶ୍ର, ଚିନ୍ତାମଣି ଦାସ, ଚିନ୍ତାମଣି ମହାନ୍ତି। ସଠିକ ଉତ୍ତର ଚିନ୍ତାମଣି ମହାନ୍ତି। କୁମ୍ଭାର ଚକ କାହାର ଆତ୍ମଜୀବନୀ? କାଳୀଚରଣ ପାଣିଗ୍ରାହୀ, କାଳୀଚରଣ ବିଶ୍ୱାଳ, କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର। ଏଇ ହେଇଯାଇଛି ମନୋରଞ୍ଜନ ଦାସ ହେଇଯାଇଛି ସେଟା ଗୋଟେ। ତ ସଠିକ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। କଥା ବ୍ୟଥା କାହାର ଆତ୍ମଜୀବନୀ? ରାମଚନ୍ଦ୍ର ମହାନ୍ତି, ରାମଚନ୍ଦ୍ର ମିଶ୍ର, ପଠାଣୀ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ସଠିକ ଉତ୍ତର ରାମଚନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୀବନୀ ସାହିତ୍ୟ କାହାର ଆତ୍ମଜୀବନୀ? ଜୀବନୀ ସାହିତ୍ୟ ହରେକୃଷ୍ଣ ମହତାବ, ରମାଦେବୀ, ପଠାଣୀ ପଟ୍ଟନାୟକ, ମନମୋହନ ଚୌଧୁରୀ। ସଠିକ ଉତ୍ତର ପଠାଣୀ ପଟ୍ଟନାୟକ। କସ୍ତୁରୀ ମୃଗ ସମ କାହାର ଆତ୍ମଜୀବନୀ? କିଶୋର ଚରଣ ଦାସ, ମନମୋହନ ଚୌଧୁରୀ, ଶ୍ୟାମସୁନ୍ଦର ଦାସ, ହଜାରୀ ଚରଣ ଦାସ। ସଠିକ ଉତ୍ତର ଅପସନ୍ ବି ମନମୋହନ ଚୌଧୁରୀ। ମୋ ଜୀବନର ସ୍ମୃତି କାହାର ଆତ୍ମଜୀବନୀ? ଗଙ୍ଗାଧର ମେହେର, ଗଙ୍ଗାଧର ମହାପାତ୍ର, ପୀତାମ୍ବର ପ୍ରଧାନ, ବୈଷ୍ଣବ ପାଣି। ସଠିକ ଉତ୍ତର ଅପସନ୍ ବି ଗଙ୍ଗାଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶା ରଙ୍ଗମଞ୍ଚ ଓ ମୋର ନାଟ ଜୀବନ କାହାର ଆତ୍ମଜୀବନୀ? ହେମନ୍ତ କୁମାର ଦାସ, ଭଞ୍ଜକିଶୋର ପଟ୍ଟନାୟକ, କାର୍ତ୍ତିକ ଚରଣ ଘୋଷ, କିଶୋର ଚରଣ ଦାସ। ସଠିକ ଉତ୍ତର କାର୍ତ୍ତିକ କୁମାର ଘୋଷ। ଫୁଟା ଡଙ୍ଗାର ନାଉରୀ କାହାର ଆତ୍ମଜୀବନୀ? ଅପସନ୍ ଶ୍ୟାମସୁନ୍ଦର ମିଶ୍ର, ଶ୍ରୀରାମଚନ୍ଦ୍ର ଦାସ, ଶ୍ୟାମସୁନ୍ଦର ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସଠିକ ଉତ୍ତର ଶ୍ୟାମସୁନ୍ଦର ମିଶ୍ର। ସମୟ ନାହିଁ କାହାର ଆତ୍ମଜୀବନୀ? କିଶୋର ଚରଣ ପାଣିଗ୍ରାହୀ, କିଶୋର ଚରଣ ଦାସ, ରବି ସିଂ, ହରିହର ମିଶ୍ର। ସଠିକ ଉତ୍ତର କିଶୋର ଚରଣ ଦାସ। ସୋ ମୁହଁରେ ପଥର କାହାର ଆତ୍ମଜୀବନୀ? ଶ୍ରୀଧର ଦାସ, କପିଳ ସିଂ, ହରିହର ମହାପାତ୍ର, ହରିହର ଦାସ। ସଠିକ ଉତ୍ତର ଅପସନ୍ ଏ ଶ୍ରୀଧର ଦାସ। ଅଭୁଲା ସ୍ମୃତି କାହାର ଆତ୍ମଜୀବନୀ? ସତ୍ୟବାଦୀ ହଜାରୀ, ହଜାରୀ ଚରଣ ବିଶ୍ୱାଳ, ଗୋପବନ୍ଧୁ ଦାସ, ମଧୁସୂଦନ। ସଠିକ ଉତ୍ତର ହେଉଛି ଅପସନ୍ ଏ ସତ୍ୟବାଦୀ ହଜାରୀ। ହଜିଲା ଦିନ କାହାର ଆତ୍ମଜୀବନୀ? ମଧୁସୂଦନ ରାଓ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମଙ୍ଗୁଳଚରଣ ବିଶ୍ୱାଳ। ସଠିକ ଉତ୍ତର ଅପସନ୍ ଡି ମଙ୍ଗୁଳଚରଣ ବିଶ୍ୱାଳ। ଅସ୍ତରାଗ କାହାର ଆତ୍ମଜୀବନୀ? ରାଜକିଶୋର ରାୟ, ହରେକୃଷ୍ଣ ମହତାବ, ଶ୍ରଦ୍ଧାକାର ସୁପକାର, ପ୍ରାଣକୃଷ୍ଣ ପରିଜା। ସଠିକ ଉତ୍ତର ଅପସନ୍ ସି ଶ୍ରଦ୍ଧାକାର ସୁପକାର। ଅନୁଭୂତି କାହାର ଆତ୍ମଜୀବନୀ? ରାଜକିଶୋର ଦାସ, ଜଗଦୀଶ ଚରଣ ରଥ, ଫତୁରାନନ୍ଦ, ହରେକୃଷ୍ଣ ମହତାବ। ଅନୁଭୂତି ହେଉଛି ଜଗଦୀଶ ଚରଣ ରଥଙ୍କର। ଅନେକ ଦିନ ଅନେକ କଥା କାହାର ଆତ୍ମଜୀବନୀ? ଜଗଦୀଶ ମୁଖାର୍ଜୀ, ଜଗଦୀଶ ମହାନ୍ତି, ରାଜକିଶୋର ରାୟ, ରାଜକିଶୋର ଦାସ। ସଠିକ ଉତ୍ତର ଅପସନ୍ ସି ରାଜକିଶୋର ଦାସ। ମସିହାରେ ଏପର୍ଯ୍ୟନ୍ତ କାହାର ଆତ୍ମଜୀବନୀ? ରତ୍ନପ୍ରଭା ଦେବୀ, ପ୍ରତିଭା ରାୟ, ସୁନନ୍ଦା ପଟ୍ଟନାୟକ। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ମସିହାର ଏପର୍ଯ୍ୟନ୍ତ ହେଉଛି ରତ୍ନପ୍ରଭା ଦେବୀଙ୍କର। ମୋ କାହାଣୀ କାହାର ଆତ୍ମଜୀବନୀ? ରବି ସିଂ, ପ୍ରାଣକୃଷ୍ଣ ପରିଜା, ଗୋପୀନାଥ ମହାନ୍ତି, କୁଞ୍ଜ ବିହାରୀ ଦାସ। ଏହି ମୋ କାହାଣୀଟି ହେଉଛି କୁଞ୍ଜ ବିହାରୀ ଦାସଙ୍କର। ମୋ ଛାତ୍ର ଜୀବନ କାହାର ଆତ୍ମଜୀବନୀ? ପ୍ରାଣକୃଷ୍ଣ ପରିଜା, ନିଧି ଜେନା, ରାମଚନ୍ଦ୍ର ମିଶ୍ର, ରବି ସିଂ। ସଠିକ ଉତ୍ତର ହେଉଛି ପ୍ରାଣକୃଷ୍ଣ ପରିଜା, ଅପସନ୍ ଏ। ମୋ ଫୁଟା ଡଙ୍ଗାର କାହାଣୀ କାହାର ଆତ୍ମଜୀବନୀ? ଫତୁରାନନ୍ଦ, ଗୋପୀନାଥ ମହାନ୍ତି, ରବି ସିଂ, ପ୍ରତିଭା ରାୟ। ମୋ ଫୁଟା ଡଙ୍ଗାରେ ହେଉଛି କାହାର ନା ଫତୁରାନନ୍ଦଙ୍କର ଆତ୍ମଜୀବନୀ। ସ୍ରୋତସ୍ୱତୀ କାହାର ଆତ୍ମଜୀବନୀ? ରବି ସିଂ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ଭଞ୍ଜକିଶୋର ପଟ୍ଟନାୟକ। ସଠିକ ଉତ୍ତର ହେଉଛି ଗୋପୀନାଥ ମହାନ୍ତିଙ୍କର। ଏଥିରେ ତିନୋଟି ଭଲ୍ୟୁମ୍ ରହିଛି ବା ତିନୋଟି ପାର୍ଟରେ ବିଭକ୍ତ କରାଯାଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ମୋ ସମୟର ଓଡ଼ିଶା କାହାର ଆତ୍ମଜୀବନୀ? କୃଷ୍ଣଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର କର, କୃଷ୍ଣଚନ୍ଦ୍ର ତ୍ରିପାଠୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସଠିକ ଉତ୍ତର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ମୃତିର ସୁରଭି କାହାର ଆତ୍ମଜୀବନୀ? ବୈକୁଣ୍ଠନାଥ ପଟ୍ଟନାୟକ, ବୈକୁଣ୍ଠନାଥ ମହାନ୍ତି, ଭଞ୍ଜକିଶୋର ପଟ୍ଟନାୟକ, ମାୟାଧର ମାନସିଂହ। ସଠିକ ଉତ୍ତର ବୈକୁଣ୍ଠନାଥ ମହାନ୍ତି। ନିସଙ୍ଗ ପାଦଟିକା କାହାର ଆତ୍ମଜୀବନୀ? ବୈକୁଣ୍ଠନାଥ ମହାନ୍ତି, ପ୍ରଫୁଲ୍ଲ ସିଂ, ରାଧାନାଥ ରାୟ, ରବି ସିଂ। ସଠିକ ଉତ୍ତର ରବି ସିଂ, ଯାହାକୁ ମଧ୍ୟ କୁହାଯାଏ କ'ଣ ନା ବିପ୍ଳବୀ କବି। ତାଙ୍କର ଏହି ନିସଙ୍ଗ ପାଦଟିକାଟି ତିନୋଟି ପାର୍ଟ ବା ତିନୋଟି ଭଲ୍ୟୁମରେ ବିଭକ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ମୋ ସ୍ୱପ୍ନ ମୋ ଜୀବନ କାହାର ଆତ୍ମଜୀବନୀ? ରାଧାନାଥ ରାୟ, ଶଶିଭୂଷଣ ରାୟ, ରାଧାନାଥ ରଥ, ବିଜୟ ମିଶ୍ର। ସଠିକ ଉତ୍ତର ହେଉଛି ରାଧାନାଥ ରଥ। ମୋ ନନା କାହାର ଆତ୍ମକାହାଣୀ? କପିଳ ଜୀବନ, ଗୋପୀନାଥ ମହାନ୍ତି, ବାରୁବନ୍ଧୁ କର, ପ୍ରତିଭା ରାୟ। ସଠିକ ଉତ୍ତର ହେଉଛି କପିଳ ଜୀବନ। ମୋ ଖେଳଘର କାହାର ଆତ୍ମକାହାଣୀ ବା ଆତ୍ମଜୀବନୀ? ରବି ସିଂ, ପ୍ରଫୁଲ୍ଲ କୁମାର ରଥ, କପିଳ ସିଂ, ଗୋପୀନାଥ ମହାନ୍ତି। ଏହା ହେଉଛି କାହାର ନା ପ୍ରଫୁଲ୍ଲ କୁମାର ରଥଙ୍କର। ମୋ ଜୀବନର ଶିକାର କାହାଣୀ କାହାର ଆତ୍ମଜୀବନୀ? ରାଜକିଶୋର ଛୋଟରାୟ, ଗୋପୀନାଥ ମହାନ୍ତି, ଭଞ୍ଜକିଶୋର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ। ଏହି ଶିକାର ଆତ୍ମକାହାଣୀ ହେଉଛି ରାଜକିଶୋର ଛୋଟରାୟଙ୍କର। ମୋ ଜୀବନ କାହାଣୀ କାହାର ଆତ୍ମଜୀବନୀ? କୃଷ୍ଣଚନ୍ଦ୍ର କର, କୃଷ୍ଣଚନ୍ଦ୍ର ପ୍ରଧାନ, ହରିଚରଣ ଗିରି, ହରିହର ମହାପାତ୍ର। ସଠିକ ଉତ୍ତର ହରିଚରଣ ଗିରି। ମୋ ଜୀବନ କାହାର ଆତ୍ମଚରିତ? ଲୋକନାଥ ବିଦ୍ୟାଧର, ଲୋକନାଥ ପ୍ରଧାନ, ଲୋକନାଥ ଦାସ, ଲୋକନାଥ ଚୌଧୁରୀ। ସଠିକ ଉତ୍ତର ଲୋକନାଥ ଚୌଧୁରୀ। କର୍ମୀର ସାଧନା କାହାର ଆତ୍ମଜୀବନୀ? ପ୍ରସନ୍ନ କୁମାର ଦାସ, ଲକ୍ଷ୍ମଣ ମିଶ୍ର, ହରିହର ମହାପାତ୍ର, ହରିହର ମିଶ୍ର। ସଠିକ ଉତ୍ତର ପ୍ରସନ୍ନ କୁମାର ଦାସ। ଏଥିରେ ଦୁଇଟି ଭଲ୍ୟୁମ୍ ରହିଛି, ଭଲ୍ୟୁମ୍ 1 ଏବଂ ଭଲ୍ୟୁମ୍ 2। କଳାକାରର କାହାଣୀ କାହାର ଆତ୍ମଜୀବନୀ? ଦୀନବନ୍ଧୁ କର, ହରିହର ମିଶ୍ର, ରବି ସିଂ, ଦୀନବନ୍ଧୁ ଦାସ। ସଠିକ ଉତ୍ତର ହେଉଛି ଦୀନବନ୍ଧୁ ଦାସ। ଜୀବନର ଜନପଥରେ କାହାର ଆତ୍ମଜୀବନୀ? ଗିରିଜାଭୂଷଣ ପଟ୍ଟନାୟକ, ପ୍ରସନ୍ନ କୁମାର ଦାସ, ଫତୁରାନନ୍ଦ, ରାମଚନ୍ଦ୍ର ବେହେରା। ସଠିକ ଉତ୍ତର ହେଉଛି ଗିରିଜାଭୂଷଣ ପଟ୍ଟନାୟକ। ଗପ ନୁହେଁ କାହାର ଆତ୍ମଜୀବନୀ? ରାମଚନ୍ଦ୍ର ମିଶ୍ର, ହରିହର ମିଶ୍ର, ରାମଚନ୍ଦ୍ର ବେହେରା, ହରିହର ମହାପାତ୍ର। ଗପ ନୁହେଁ ହେଉଛି ହରିହର ଦାସଙ୍କର। ଏଥିରେ ଦୁଇଟି ଭଲ୍ୟୁମ୍ ରହିଛି, ଭଲ୍ୟୁମ୍ 1, ଭଲ୍ୟୁମ୍ 2। ଯାତ୍ରାପଥେ କାହାର ଆତ୍ମଜୀବନୀ? ଲକ୍ଷ୍ମଣ ମିଶ୍ର, ରବି ସିଂ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି। ସଠିକ ଉତ୍ତର ହେଉଛି ଲକ୍ଷ୍ମଣ ମିଶ୍ର। ଜୀବନ କଲ୍ଲୋଳ କାହାର ଆତ୍ମଜୀବନୀ? ବୀରବର ହରିଚନ୍ଦନ, ଶ୍ରୀରାମଚନ୍ଦ୍ର ଦାସ, ଭଞ୍ଜକିଶୋର ପଟ୍ଟନାୟକ, ବୀରବର ଦାସ। ଏହା ହେଉଛି କାହାର ନା ବୀରବର ଦାସଙ୍କର। ଜୀବନ ଓ ଜୀବିକା କାହାର ଆତ୍ମଜୀବନୀ? ପ୍ରସନ୍ନ କୁମାର ଦାସ, ହରିହର ମହାପାତ୍ର, ରବି ସିଂ, ବୈକୁଣ୍ଠନାଥ ମହାନ୍ତି। ସଠିକ ଉତ୍ତର ହରିହର ମହାପାତ୍ର। ଜୀବନର ସନ୍ଧ୍ୟା କାହାର ଆତ୍ମଜୀବନୀ? ରବି ସିଂ, ରାଜକିଶୋର ପଟ୍ଟନାୟକ, ହରିହର ମହାପାତ୍ର, ଲକ୍ଷ୍ମଣ ମିଶ୍ର। ଜୀବନର ସନ୍ଧ୍ୟା ହେଉଛି ରାଜକିଶୋର ପଟ୍ଟନାୟକଙ୍କର। ମୋ ଅକୁହା କାହାଣୀ କାହାର ଆତ୍ମଜୀବନୀ? ଶ୍ରୀରାମଚନ୍ଦ୍ର ଦାସ, ସୁଧାନନ୍ଦ ମିଶ୍ର, ଲକ୍ଷ୍ମଣ ମିଶ୍ର, ପ୍ରସନ୍ନ କୁମାର ଦାସ। ଏହା ହେଉଛି କାହାର ନା ଶ୍ରୀରାମଚନ୍ଦ୍ର ଦାସଙ୍କର। ମୋର କର୍ମଧର୍ମ ଜୀବନ କାହାର ଆତ୍ମଜୀବନୀ? ଲକ୍ଷ୍ମଣ ମିଶ୍ର, ବୀରବର ଦାସ, ରାଜକିଶୋର ରାୟ, ଶ୍ରଦ୍ଧାନନ୍ଦ ଥେର। ଏହା ହେଉଛି କାହାର ନା ଶ୍ରଦ୍ଧାନନ୍ଦ ଥେରଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଖର ଅତୀତ କାହାର ଆତ୍ମଜୀବନୀ? ଶ୍ରୀରାମଚନ୍ଦ୍ର ଦାସ, ଶ୍ରୀରାମଚରଣ ଦାସ, କାର୍ତ୍ତିକ ଚରଣ ଚାନ୍ଦ, ଦୀନବନ୍ଧୁ ଦାସ, ବାଉରୀବନ୍ଧୁ କର। ଏହା ହେଉଛି କାର୍ତ୍ତିକ ଚରଣ ଚାନ୍ଦଙ୍କର। ମୂଷିକ ଉବାଚ କାହାର ଆତ୍ମଜୀବନୀ? ବୈକୁଣ୍ଠନାଥ ମହାନ୍ତି, ଗୋପୀନାଥ ମହାନ୍ତି, ନିର୍ମଳ ପଟ୍ଟନାୟକ, ହରିହର ମହାପାତ୍ର। ଏହା ହେଉଛି କାହାର ନା ନିର୍ମଳ ପଟ୍ଟନାୟକଙ୍କର ମୂଷିକ ଉବାଚ। ନିରବଧି ନୀରବ କାହାର ଆତ୍ମଜୀବନୀ? କୃଷ୍ଣଚନ୍ଦ୍ର ତ୍ରିପାଠୀ, କୃଷ୍ଣଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର କର, ବୀରବର ଦାସ। ଏହା ହେଉଛି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର। ପାଣିକବିଙ୍କର ଆତ୍ମକଥା କାହାର ଆତ୍ମଜୀବନୀ? ହରିହର ମହାପାତ୍ର, ବୀରବର ଦାସ, ହରିଚରଣ ଗିରି, ବୈଷ୍ଣବ ପାଣି। ସଠିକ ଉତ୍ତର ବୈଷ୍ଣବ ପାଣି। ଏ ହେଉଛନ୍ତି କି ବୈଷ୍ଣବ ପାଣି କ'ଣ କେଉଁ ଆଖ୍ୟା ଦିଆଯାଇଛି ନା ଗଣକବି। ଘାସ ଫୁଲର ନିଜ କଥା କାହାର ଆତ୍ମଜୀବନୀ? ବୈଷ୍ଣବ ପାଣି, ପୀତାମ୍ବର ପ୍ରଧାନ, କୃଷ୍ଣଚନ୍ଦ୍ର କର, ଶ୍ରୀରାମଚନ୍ଦ୍ର ଦାସ, ଶ୍ରୀରାମ ଦାସ। ସଠିକ ଉତ୍ତର ପୀତାମ୍ବର ପ୍ରଧାନ। ଗୋଟିଏ ଜୀବନ ଅନେକ ମୁହଁ କାହାର ଆତ୍ମଜୀବନୀ? ପୀତାମ୍ବର ପ୍ରଧାନ, ବୈଷ୍ଣବ ପାଣି, ଚାନ୍ଦିଚରଣ କର, କୃଷ୍ଣଚନ୍ଦ୍ର ତ୍ରିପାଠୀ। ସଠିକ ଉତ୍ତର ହେଉଛି ଚାନ୍ଦିଚରଣ କର। ହଜିଲା ଦିନର ସ୍ମୃତି କାହାର ଆତ୍ମଜୀବନୀ? କୃଷ୍ଣଚନ୍ଦ୍ର କର, ଭଞ୍ଜକିଶୋର ପଟ୍ଟନାୟକ, ନିର୍ମଳ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ। ଏହା ହେଉଛି କୃଷ୍ଣଚନ୍ଦ୍ର କରଙ୍କର ହେଉଛି ଏହି ହଜିଲା ଦିନର ସ୍ମୃତିର ଆତ୍ମଜୀବନୀଟି ହେଉଛି କାହାର ନା କୃଷ୍ଣଚନ୍ଦ୍ର କରଙ୍କର। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏହାର ମଧ୍ୟ ଆଉ ଗୋଟିଏ ପାର୍ଟରେ ଆଉ କିଛି ପ୍ରଶ୍ନ ଆସିବ, ତେଣୁ ଗୋଟିଏ ପାର୍ଟରେ ଆଣିବା ସମ୍ଭବ ହେଲା ନାହିଁ, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ ବୋଲି। ତେଣୁ ଦ୍ୱିତୀୟ ପାର୍ଟରେ ଆଉ କିଛି ଆତ୍ମଜୀବନୀକାର ଏବଂ ତାଙ୍କର ଆତ୍ମଜୀବନୀ ସମ୍ପର୍କରେ ପ୍ରଶ୍ନ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।